ଲମ୍ବିବାରେ ଲାଗୁଛି ରସିକିଆ ନକଲି ଡାକ୍ତର ରମେଶ ସ୍ୱାଇଁଙ୍କ କଳାକାରନାମାର ଚିଠା। କୋଲକାତାରେ ବି ଠକେଇର ଜାଲ ବିଛାଇଥିଲା ରମେଶ। କୋଲକାତାର ରେନର୍ଡ ଏଣ୍ଟରପ୍ରାଇଜ ନାମକ ଏକ ସଂସ୍ଥାକୁ 1,25,000 ଟଙ୍କାର ଠକେଇ କରିଥିବା ମହିଳା ଥାନାରେ ଆସି ଅଭିଯୋଗ ହୋଇଛି। ରେନର୍ଡ ଏଣ୍ଟରପ୍ରାଇଜର ମାଲିକ ରିଣ୍ଟୁ ବିଶ୍ୱାସ ନିଜେ ଆସି ରମେଶଙ୍କ ନାଁରେ ଏତଲା ଦେଇଛନ୍ତି। 2021 ଅଗଷ୍ଟ 3 ତାରିଖରେ ଜାଲ ସରକାରୀ ଚିଠି ଦେଖାଇ 1000 ମେସିନ୍ ଅର୍ଡର କରିଥିଲେ। ଇନକ୍ୟୁବେଟର ମେସିନ୍ ଅର୍ଡର କରିବାକୁ ରେନର୍ଡ ଏଣ୍ଟରପ୍ରାଇଜ ସହ ସେ ଡିଲ୍ କରିଥିଲେ ଏବଂ ତା ପୂର୍ବରୁ ଡେମୋ ଆକାରରେ ତିନୋଟି ଏଗ୍ ଇନକ୍ୟୁବେଟର ମେସିନ୍ ଆଣିଥିଲେ, ଯାହା ବାବଦରେ 1,25,000 ଟଙ୍କାର ତିନୋଟି ଚେକ୍ ଦେଇଥିଲେ ରମେଶ। ପରେ ଏହି ଚେକ୍ ବାଉନ୍ସ ହେବା ପରେ ସେ ଠକ ବୋଲି ଜାଣିବାକୁ ପାଇଥିଲେ କମ୍ପାନୀ କର୍ତ୍ତୃପକ୍ଷ। କେନ୍ଦ୍ରାପଡ଼ା ଭଗବାନପୁରରେ ଇନଷ୍ଟଲ୍ ହୋଇଥିଲା ତିନୋଟି ଏଗ୍ ଇନକ୍ୟୁବେଟର ମେସିନ୍। ତେବେ ଡିଲ୍ ବେଳର ଭିଡ଼ିଓ ସହ ମହିଳା ଥାନାରେ ଅଭିଯୋଗ କଲେ ରେନର୍ଡ ଏଣ୍ଟରପ୍ରାଇଜ ମାଲିକ ରିଣ୍ଟୁ ବିଶ୍ୱାସ।
उन्होंने मुझे एक तीन मशीन लिया है, एक और ऑर्डर दे के तीन मशीन लिया है कि सैंपल के लिए कि ये अगर अप्रूवल हो गया गवर्नमेंट से तो 1000 मशीन का ऑर्डर देगा, टोटल ईस्टर्न जोन के लिए चाहिए। तो मैंने उसको 1,25,000 में दे दिया, 1,25,000 में। तो उन्होंने क्या किया, जब मैंने 16 तारीख को मैंने डिलीवरी दे दिया, अगस्त का 16 तारीख 2021, तो जब मैं इंस्टॉलेशन किया 19 को, तो उन्होंने मुझे क्या किया, एक चेक दिया 21 का। 21 को मैं ड्रॉप किया तो वो चेक बाउंस हो गया। जब मैंने फ़ोन किया, क्या हुआ आपका चेक बाउंस हो गया, बोला गवर्नमेंट के पास फंड नहीं है, तो फंड 15 दिन में आ जाए। फिर 15 दिन बाद वो भी क्लियर नहीं हुआ, फ़ोन नहीं उठाया, बोल रहा है कि उसका कुछ एडमिशन कमेटी का काम है, चल रहा है CBSE board का, तो ये सब बता के फिर मैं चला आया।
मोबाइल ଗୋଟେ ଗୋଟେ ମାରିଦିଅ।
ସୁନୀଲ ପଠେଇଲ।
କ'ଣ ହଉଛି ଆପଣଙ୍କର ଏଠି ପଢ଼?
ହସ୍ପିଟାଲ ପଛପଟେ।
ମେଡିସିନ ପ୍ୟାକେଟ ଯୋଉ ଏକ୍ସପାୟାରି ହେଇକି ଅଛି, ଯାହାକୁ କମିଶନର
ଭିଣେଇ ଘରଟା ଦେଖିଛି ଆଜ୍ଞା, ତାକୁ ମ୍ୟାଡ଼ାମ କହିଲେ ଖାଲି।
ଠିକ ଅଛି, ତମେ ଯାଅ ତମର।
ବନ୍ଦ କରିନଥାନ୍ତୁ ଟିକେ 10 ସେକେଣ୍ଡ।